ଓଡ଼ିଶାକୁ କରିଦେବି
Okay sir.
Sir ନମସ୍କାର।
ଆକ୍ସନ୍.
ଏଇ ପାଟି କରନା, ମୋ ବର୍ଷା ଉଠି ପଡ଼ିବନି। ହଁ, ଏଇ ପୁରା ଚୁପ୍, ଏକଦମ ଚୁପ୍। ହଁ, ହେ ବର୍ଷା, ଦେଖ, କେହି ଆସିବେନି, କେହି ତମକୁ ଡିଷ୍ଟର୍ବ କରିବେନି, ମୁଁ ଅଛି ନା, କେହି ଆସିବେନି। ଆଚ୍ଛା ଭାଇ, ଇଏ ତମ ଗାଁ ବାଦଲ ନା? ହଁ, ବାଦଲ ବିଚରା ପାଗଳ ହେଇଗଲା, ପାଗଳ ହେଇଗଲା। କିନ୍ତୁ କାହିଁକି? ଗୋଟେ ଝିଅକୁ ସେ ଭଲ ପାଉଥିଲା, ସେ ଝିଅ ବି ତାକୁ ବହୁତ ଭଲ ପାଉଥିଲା। ଆଉ ବାଦଲ ତାକୁ ବାବା ବୋଲି କଥା ଦେଇଥିଲା। ପ୍ରତିବର୍ଷ ହୋଲିକୁ ବାଦଲ ଗାଁକୁ ଆସେ, ଏ ବର୍ଷ ବି ଆସିଥିଲା, ବହୁତ ଖୁସିରେ ଆସିଥିଲା। ଆଉ ଆସି ଦେଖେ ତ,
ଆଜି ବି ମୋ ପ୍ରିୟା ଲାଗେ ନୂଆ ନୂଆ, ଖେଳୁଛି କଣ୍ଢେଇ ଧରି ଛୋଟ ପିଲାଟିଏ ପରି।
ମଉସା, ମଉସା, ସେଠି କିଏ ଶୋଇଛି? ସେଠି କାହାକୁ ଢଙ୍କା ଯାଇଛି? କ'ଣ ହେଲା? ବର୍ଷା, ବର୍ଷାକୁ କିଏ ମାରି ଦେଇଛି? ନା, ଏ ବର୍ଷା, ଏ ବର୍ଷା, ତମେ ମରିପାରିବନି ବର୍ଷା, ନା ନା, ତମେ ମରିପାରିବନି ବର୍ଷା। ଏ କାଳିଆ ମଉସା, ପ୍ଲିଜ, ମୋ ବର୍ଷାକୁ କିଏ ମାରିଛି କହିଦିଅ। ଏ ଅପା, ପ୍ଲିଜ କହିଦିଅ, ମୋ ବର୍ଷାକୁ କିଏ ମାରିଛି, ପ୍ଲିଜ ଟିକେ ଅପା କହିଦିଅ, ପ୍ଲିଜ କହିଦିଅ। ଓହୋ, ଆରେ ଅଥଚ ଦିନ ଦି ପରେ ଗୋଟେ ଝିଅକୁ ବଳାତ୍କାର କରି ମାରିଦେଲେ, ଆଉ ତାପରେ ଗାଁ ଦାଣ୍ଡରେ ଆଣି ଫିଙ୍ଗିଦେଲେ। ଆରେ ତମେ ମାନେ କହୁଛ କେହି ଦେଖିନା, କେହି ଜାଣିନା, କେହି ଶୁଣିନା, କାହିଁକି ନା ଆରେ ତମେ ମାନେ ସମସ୍ତେ ହଉଛ ଜଣେ ଜଣେ କାପୁରୁଷ ବୀର ଆଉ ମାଇଚିଆ। ଏ ବର୍ଷା ଦେଖ, ମୁଁ ତୁମ ବାଦଲ।
Thank you.
Thank you. Chalo music.
ହାତରେ କରିଦେବି ମୋ ଛାତିର ୱାଲପେପର, ୱାଲପେପର।
Thank you, thank you. ତମକୁ ୱେଟିଂରେ ରଖିଲୁ।
ପ୍ରିପାରେସନ୍ ଏତେ ନାହିଁ ବୋଧେ, ଘରେ ହୋମୱାର୍କ ବି ଏତେ ହେଇନାହିଁ।
Okay, thank you.
ଓଡ଼ିଶାକୁ କରିଦେବି।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ପ୍ରିୟାଂଶୀ।
ଆଜ୍ଞା।
ଚଲୋ ଆକ୍ଟିଂ ଦେଖିବା, ଷ୍ଟାର୍ଟ।
ହ୍ୟାଲୋ ମା, କେମିତି ଅଛ? ହଁ ମା, ମୁଁ ଭଲ ଅଛି। ନାଇଁ ମା, ମୋତେ ଖାଲି ଟିକେ ଥଣ୍ଡା ହେଇଯାଇଛି। ନା ନା, ଜ୍ୱର ଜମା ବି ନାହିଁ। ମା, ତମେ ଏତେ ବ୍ୟସ୍ତ କ'ଣ ପାଇଁ ହଉଛ? କହିଲି ନା ମୋତେ ଜ୍ୱର ନାହିଁ ବୋଲି। ମା, ତମେ ମୋତେ ସବୁବେଳେ ସେ ଖିଚୁଡ଼ି, ରୁଟି, ଭାତ, ମୋତେ ସେଗୁଡ଼ା ଭଲ ଲାଗୁନାହିଁ। ତମେ ମୋତେ ସବୁବେଳେ ସେଇ ଖାଇବା ଗୁଡ଼ା ବାଧ୍ୟ କରୁଛ ଖାଇବା ପାଇଁ। ମୁଁ କହିଲି ନା ଖାଇବିନି ବୋଲି। ମା, ତମେ ମୋତେ ଟିକେ ଟିକେ କଥାରେ ମୋତେ ରୋକଟୋକ ଲଗାଇବା ଆରମ୍ଭ କରିଦଉଛ। ମୁଁ ଆଉ ଏଇ ଛୋଟ ପିଲା ହେଇ ନାହିଁ ଯେ ତମ କଥା ସବୁବେଳେ ପାଇଁ ମାନିବି। ମା, ପ୍ଲିଜ୍ ତମେ ଶୋଇପଡ଼। Okay, bye. ପୁଣି ମା। ହ୍ୟାଲୋ, ହଁ କହ। ନା ନା, ସେମିତି ହେଇନଥିବ। ଆଜି ସକାଳେ ତାଙ୍କର ମୋର କଥା ହେଇଛୁ। ହଉ, ମୁଁ ଏବେ ଯାଇ ପହଞ୍ଚୁଛି। ମା, ମା, ଉଠ ମା। ମା, ମା, ତମର କ'ଣ ହେଲା ମା? ଉଠ ମା, ପ୍ଲିଜ୍ ଉଠ ମା। ତମେ ସବୁବେଳେ କୁହ ନା ଭିଡ଼ିଓ କଲେ ମତେ ଛୁଇଁ ପାରୁନ, ମତେ ଧରି ପାରୁନ। ପ୍ଲିଜ୍ ମା, ଉଠ ମା। ଏବେ ମୁଁ ତମ ପାଖକୁ ଆଇଛି ମା, ଧର ମତେ, ଛୁଅ ମା, ପ୍ଲିଜ୍ ଉଠ ମା। ବାପା, ଭାଇ, କେହି ତାହେଲେ ମୋ ମାକୁ ଉଠାଅ। କାହିଁକି ସେ ମୋ ସହିତ କଥା କହୁନି? ମା, ପ୍ଲିଜ୍ ଉଠ ମା, ପ୍ଲିଜ୍ ଉଠ ମା। Thank you.
Dance ଦେଖିବା, ମ୍ୟୁଜିକ୍ ପ୍ଲିଜ୍।
କୋଉଠି ଲୁଚେଇ ରଖିଛୁ ଘୋଡ଼େଇ? କୋଉଠି ଲୁଚେଇ ରଖିଛୁ ଘୋଡ଼େଇ, ମୋ ଆଠେଣି ତୁ କାଢି ଦେ, ଦେ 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 ଦେ, ମୋ ମାଲଟା ଦେ।
ମୋ ହାତେ ନତେ ମାଗୁଛୁ ତେଢ଼େ, ମୋ ହାତେ ନତେ ମାଗୁଛୁ ତେଢ଼େ, ମୁଁ ଦେବିନି ତୁ କାଢ଼ିନେ।
ଦେ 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 ଦେ, ମୋ ମାଲଟା ଦେ।
Priyanshi, ତମକୁ କେମିତି ଲାଗିଲା ତମ ପରଫର୍ମାନ୍ସ?
Yes ma'am. ଭଲ ଲାଗିଲା।
ଡାନ୍ସ କେମିତି କଲ?
ମୋତେ ଲାଗୁଛି ଭଲ ଲାଗୁଛି, ଆପଣମାନେ କହିଲେ।
ତମକୁ ଗୀତଟା ବଢ଼ିଆ ମିଳିଥିଲା ନା?
ହୁଁ।
ପୁରା ଏନ୍ଜୟ କରିକି ଡାନ୍ସ କଲା ଭଳିଆ ଗୀତଟା।
ହଁ।
ତ ମତେ ଲାଗିଲା କି ତମେ ସେ ଗୀତରେ ଯେମିତି ଡାନ୍ସ କରିବା କଥା, ବରଯାତ୍ରୀ ନାଚ ଟାଇପ୍ର, ସେଇଭଳିଆ ବହୁତ ବଢ଼ିଆ ଡାନ୍ସ କରିଛ।
Thank you.
ଏମିତି ମୁଡ୍ରେ ତମେ ନାଚୁଥିଲ ଯେ ତମର ସିନ୍ଥି ବାହାରିକି କୁଆଡ଼େ ଉଡ଼ିଗଲା, ଇୟରିଂ ବାହାରିକି, କିଛି ଚିନ୍ତା ନାହିଁ, ନାଚି ଚାଲ। ତ ମତେ ଆକ୍ଚୁଆଲି ତମ ଡାନ୍ସଟା ଭଲ ଲାଗିଛି।
Thank you.
And acting ବି ତମ ଏଜ୍ ହିସାବରେ ତମେ ବହୁତ ଛୋଟ ଅଛ, ତମର ଚେଷ୍ଟା ବହୁତ ବଢ଼ିଆ ରହିଛି ଆଉ ବହୁତ ଭଲ କରିବା ପାଇଁ ତମେ ଚେଷ୍ଟା କରିଛ।
Thank you.
ତ ମୋ ତରଫରୁ ତ I think ତମକୁ ଗୋଟେ ଚାନ୍ସ ମିଳିବା ଦରକାର।
Thank you.
ଚାନ୍ସଟା ଆମେ ଦେଇପାରୁ, କିନ୍ତୁ କଷ୍ଟ ଅଛି ଚାନ୍ସ ଦେବାରେ। କଷ୍ଟ ନଥିଲେ କୃଷ୍ଣ ମିଳନ୍ତିନି, ଯେ ଗୋଟେ କଥା ନାହିଁ ଆମର, ଶୁଣିଛ ସେ କଥାଟା?
ହଁ। ହଁ।
ହଁ, ତମେ କଷ୍ଟ କରିଛ, କିନ୍ତୁ ଆଉ ଟିକେ କଷ୍ଟ କରିବାକୁ ପଡ଼ିବ ମା।
ହଁ।
ସେଥିପାଇଁ ମୁଁ ତମକୁ ୱେଟିଂ ପ୍ଲସ୍ରେ ରଖିଲୁ, not waiting, waiting ପ୍ଲସ୍ରେ।
Okay.
Okay, thank you.
Next please.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ ଟିକେ।
କ'ଣ ହେଲା, ଏତେ କ'ଣ ମାୟୁସି ସାଙ୍ଗରେ ଆସିଲ?
Roy. ମାନେ ତାଙ୍କ ନାଁଟା ଯେମିତି ସେ ପୁରା ମାନେ ସେମିତି ବି ଶୁଭ୍ରଜ୍ୟୋତି।
କ'ଣ? ଶୁଭ୍ରା ଜ୍ୟୋତି। ଷ୍ଟାର୍ଟ କରିବା ଆକ୍ଟିଂ? ଷ୍ଟାର୍ଟ.
ମହାରାଣୀ, ମହାରାଣୀ ପଦ୍ମାବତୀଙ୍କୁ ମୋର ପ୍ରଣାମ। ଅତ୍ୟନ୍ତ ଦୁଃଖଦ ସମ୍ବାଦ ମହାରାଣୀ, ମହାରାଜ ରଣକ୍ଷେତ୍ରରେ ବୀରଗତି ପ୍ରାପ୍ତ କରିଛନ୍ତି। ସେ ଦୁଷ୍ଟ ଖିଲଜି ତାର ସୈନ୍ୟ ସାମନ୍ତ ସହିତ ରାଜପ୍ରସାଦକୁ ପ୍ରବେଶ କଲେଣି ମହାରାଣୀ। କ'ଣ କରାଯିବ? ଉତ୍ତର ଦିଅନ୍ତୁ ମହାରାଣୀ, ଉତ୍ତର ଦିଅନ୍ତୁ। ତମର ଏ ସମ୍ବାଦ ଶୁଣି କି ଉତ୍ତର ଦେବି ବୃନ୍ଦା? ଦୁଃଖରେ ମ୍ରିୟମାଣ ହେଇଯିବି ନା ଗର୍ବରେ କହି ଉଠିବି ସୁରବୀର ମହାପ୍ରତାପଙ୍କ ସ୍ତ୍ରୀ ମୁଁ, ଯେ ତାଙ୍କ ପତ୍ନୀର ମର୍ଯ୍ୟାଦା ପାଇଁ ଆଜି ରଣକ୍ଷେତ୍ରରେ ବୀରଗତି ତ୍ୟାଗ କରିଛନ୍ତି। ସେ କ୍ରୂର କ'ଣ ହାସଲ କରିବ ମତେ? ମୋ ଶରୀର, ଯେଉଁ ଶରୀର ମନ ଆତ୍ମା ପ୍ରାଣରେ କେବଳ ମହାରାଜଙ୍କର ଅଧିକାର ଅଛି, ସେ ଏମିତି କରି କ'ଣ ମତେ ହାସଲ କରିପାରିବ? କେବେ ବି ନୁହେଁ। ସେ ମୋ ଛାଇ, ମୋ ଆତ୍ମା, ମୋ ଛାଇକୁ ବି ସ୍ପର୍ଶ କରିପାରିବନି। ଦାସୀ, ଅଗ୍ନି ସଂଯୋଗ କର। ଯେଉଁ ପୁଣ୍ୟ ଅଗ୍ନିକୁ ସାକ୍ଷୀ ରଖି ମୁଁ ଏ ରାଜପ୍ରସାଦକୁ ପ୍ରବେଶ କରିଥିଲି, ଆଜି ସେଇ ପୁଣ୍ୟ ଅଗ୍ନିରେ ନିଜକୁ ଆତ୍ମାହୁତି ଦେଇଦେବି। ମୁଁ ଜଣେ ହିନ୍ଦୁ ନାରୀ, ନିଜ ସତୀତ୍ୱ ରକ୍ଷା କରିବା ପାଇଁ
Okay, thank you,
Thank you, thank you.
ପ୍ରାଣ ତ୍ୟାଗ କରିଦେବି ପଛେ।
thank you ବାବା।
Music please.
ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି।
ଯେତେ କହୁଥିଲେ କଥା ତ ସରେ ନା, ବାକି ରହେ କଥା ତଥାପି। ଯେତେ କହୁଥିଲେ କଥା ତ ସରେ ନା, ବାକି ରହେ କଥା ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି।
ଓକେ, thank you. ଆଉ ଟିକେ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ। ଓକେ, ଆପଣ ପ୍ରିପେୟାର କରିଛନ୍ତି, ପ୍ରିପେୟାର ହେଇକି ଆସିନାହାନ୍ତି ବୋଲି ତା କିଛି ନାହିଁ, ଏମିତି ମସ୍ତି କରିବାକୁ ଆସିକି ଟିଭିରେ ମୁହଁ ଦେଖେଇବା ସେ ଚକରେ ନାହାନ୍ତି, ବଟ୍ ପ୍ରିପେୟାର ହେଇଛନ୍ତି, ବଟ୍ ୱେଲ୍ ପ୍ରିପେୟାର ହେଇନାହାନ୍ତି। ଆମ ପାଇଁ ଯେତିକି ପ୍ରିପାରେସନ୍ ଦରକାର ଥିଲା ସେତିକି ହେଇପାରିନାହାନ୍ତି। ତେଣୁ ମୋ ତରଫରୁ ନୋ, ପ୍ଲିଜ୍, thank you.
ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ କୌଣସି କାରଣବଶତଃ ଯୋଗୁଁ ଆମ ଅଡ଼ିସନରେ ଭାଗ ନେଇ ପାରିନାହାନ୍ତି, ସେମାନଙ୍କ ପାଇଁ ରହିଛି ଗୋଟେ ସୁବର୍ଣ୍ଣ ସୁଯୋଗ। ଏହା କେବଳ ସମ୍ଭବ ହେଇପାରିବ ଇଣ୍ଡି ଭିଡ଼ିଓ ଆପ୍ ମାଧ୍ୟମରେ। ଇଣ୍ଡି ଭିଡ଼ିଓ ଆପ୍ କ'ଣ? ଆପଣ ବର୍ତ୍ତମାନ ମୋବାଇଲ ନିଅନ୍ତୁ ଏବଂ ପ୍ଲେ ଷ୍ଟୋର ଖୋଲି ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜ ପ୍ରୋଫାଇଲରେ ଡ୍ୟାନ୍ସ ଆଉ ଆକ୍ଟିଂର ଗୋଟେ ଗୋଟେ କ୍ଲିପ୍ ଛାଡ଼ନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେଉଁମାନେ ସୁଯୋଗ ପାଇନାହାନ୍ତି ଆମର ଏଇ ମଞ୍ଚରେ ଅଡ଼ିସନ୍ ଦେବା ପାଇଁ, ସେମାନଙ୍କ ପାଇଁ ୱାଇଲ୍ଡ କାର୍ଡ ଏଣ୍ଟ୍ରିର ସୁଯୋଗ ମଧ୍ୟ ମିଳିପାରେ। ଏବଂ ତା ସଙ୍ଗେ ସଙ୍ଗେ ଇଣ୍ଡି ଭିଡ଼ିଓ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ କରୁଛି। ତ ହୁଏତ ଆପଣମାନଙ୍କର ଏଇ ଭିଡ଼ିଓ ଦେଖି, ଆପଣମାନଙ୍କର ସେଇ ଛୋଟିଆ ଛୋଟିଆ କ୍ଲିପ୍କୁ ଦେଖି ଇଣ୍ଡି ଭିଡ଼ିଓ ଆପଣମାନଙ୍କୁ ଗୋଟେ ସୁଯୋଗ ବି ଦେଇପାରେ। ତ ଏଇଭଳି ସୁବର୍ଣ୍ଣ ସୁଯୋଗକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ନିଜର ମୋବାଇଲର ପ୍ଲେ ଷ୍ଟୋରକୁ ଯାଇ ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜର ଭିଡ଼ିଓକୁ ଅପଲୋଡ୍ କରନ୍ତୁ। କେତେବେଳେ ବି ଆପଣମାନଙ୍କର ଭାଗ୍ୟ ଫିଟି ଯାଇପାରେ।